ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଛୁଟିରେ ସ୍କୁଲ ଖୋଲିଲେ କଡ଼ା କାର୍ଯ୍ୟାନୁଷ୍ଠାନ, ମନ୍ତ୍ରୀ। ବେସରକାରୀ ସ୍କୁଲ ଓ କଲେଜକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଡ଼ା ଚେତାବନୀ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ସରକାରଙ୍କ ଗ୍ରୀଷ୍ମ ପ୍ରବାହ SOP ନ ମାନି ସ୍କୁଲ କଲେଜ ଖୋଲିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗ୍ରୀଷ୍ମ ପ୍ରବାହକୁ ନେଇ ପଦକ୍ଷେପ ନିଆଯାଇଛି। ସ୍ଥିତି ନିୟନ୍ତ୍ରଣରେ ରହିଥିବା ମନ୍ତ୍ରୀ କହିଛନ୍ତି। ଏଥିସହିତ ସତର୍କ କରାଇ ମନ୍ତ୍ରୀ କହିଛନ୍ତି, ଅତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଅଂଶୁଘାତ ୱାର୍ଡ ପ୍ରସ୍ତୁତ ରଖିବାକୁ CHC ଏବଂ PHCକୁ ମଧ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅଂଶୁଘାତର ଶିକାର ହେଲେ 12ରୁ ଅଧିକ ଛାତ୍ରଛାତ୍ରୀ। ସୋର, ଅସହ୍ୟ ଗୁଳୁଗୁଳି ପାଇଁ ଘରୋଇ ମେସ୍ରେ ଥିବା 12ରୁ ଅଧିକ ଛାତ୍ରଛାତ୍ରୀ ଅଂଶୁଘାତର ଶିକାର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ରାଜ୍ୟ ସରକାର ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଥିବା ବେଳେ କିଛି ଘରୋଇ ମେସ୍ର ମାଲିକମାନେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ନାଁରେ ମେସ୍ରେ ରଖୁଛନ୍ତି। ସୋର କଲେଜ ଛକରେ ଥିବା ବିଭିନ୍ନ ଘରୋଇ ମେସ୍ରେ ଶତାଧିକ ଛାତ୍ରଛାତ୍ରୀ ରହି ପାଠ ପଢ଼ୁଥିବା ବେଳେ ଗତକାଲି ସନ୍ଧ୍ୟାରେ କିଛି ଛାତ୍ରଛାତ୍ରୀ ଅସୁସ୍ଥତା ଅନୁଭବ କରିଥିଲେ। ପରେ ମେସ୍ର ମାଲିକ ଓ କର୍ମଚାରୀମାନେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସୋର ଡାକ୍ତରଖାନାରେ ଚିକିତ୍ସିତ କରାଇବା ପରେ କିଛି ଛାତ୍ରଛାତ୍ରୀ ସୁସ୍ଥ ହୋଇ ଫେରିଥିବା ଜଣାଯାଇଛି। ଅଗ୍ନିବୀର ନିଯୁକ୍ତିରେ ଅର୍ଥ କାରବାର, ତିନି ଗିରଫ। ନୌସେନା ଅଗ୍ନିବୀରର ନିଯୁକ୍ତିରେ ଅର୍ଥ କାରବାର ଅଭିଯୋଗ ହୋଇଛି। ଏହି ଦୁର୍ନୀତିର ଚେର ଓଡ଼ିଶାରୁ ଉତ୍ତରପ୍ରଦେଶ ଓ ଆଣ୍ଡାମାନ ନିକୋବର ପର୍ଯ୍ୟନ୍ତ ଲମ୍ବିଛି। ଏଥିରେ ସମ୍ପୃକ୍ତ ଦୁଇ ନୌସେନା ଅଧିକାରୀ ଅବସରପ୍ରାପ୍ତ ଓ ଜଣେ ଅବସରପ୍ରାପ୍ତ ଅଧିକାରୀଙ୍କୁ ଗିରଫ କରାଯାଇଥିବା ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ସୂଚନା ଦେଇଛନ୍ତି। ଧାର୍ଯ୍ୟ ସମୟରେ ସରିବନି ଯୁକ୍ତ ଦୁଇ ଖାତା ଦେଖା। ନିର୍ଦ୍ଧାରିତ ସମୟରେ ଯୁକ୍ତ ଦୁଇ ଖାତା ଦେଖା ସରିବ ନାହିଁ। ମୂଲ୍ୟାୟନ 2ରୁ 3 ଦିନ ବିଳମ୍ବ ହୋଇପାରେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଧାର୍ଯ୍ୟ ସମୟ ଅର୍ଥାତ୍ ଏପ୍ରିଲ 28 ଡେଇଁଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେଉଥିଲେ ମଧ୍ୟ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ କେତେଜଣ ଅଧ୍ୟାପକ ଅଧ୍ୟାପିକାଙ୍କ ଅନୁପସ୍ଥିତି ଲାଗି ଖାତା ଦେଖା ପ୍ରଭାବିତ ହୋଇଛି। ତଥାପି ମୂଲ୍ୟାୟନ ଶାନ୍ତିଶୃଙ୍ଖଳା ସହ ଚାଲିଥିବାରୁ କୌଣସି ପ୍ରକାର ଅସୁବିଧା ହୋଇନଥିବା ଜଣାପଡ଼ିଛି। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମୂଲ୍ୟାୟନକାରୀମାନେ ମୂଲ୍ୟାୟନ କେନ୍ଦ୍ରରେ ରହୁଥିବାରୁ ଗ୍ରୀଷ୍ମ ପ୍ରବାହ ସେତେଟା ପ୍ରଭାବିତ କରିପାରିନଥିବା ପରିଷଦର ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି। CHSEରୁ କହୁଛି, ମାର୍କ ବଢ଼ାଇବାକୁ ଚାହୁଁଛ କି? ଆପଣଙ୍କ ପୁଅ ଯୁକ୍ତ ଦୁଇ ପରୀକ୍ଷା ଦେଇଛି। ମୁଁ CHSEରୁ ଅମୁକ କହୁଛି। ଏବେ ଖାତା ଦେଖା ଚାଲିଛି, ଖୁବ୍ ଶୀଘ୍ର ସରିଯିବ। ଆପଣଙ୍କ ପୁଅର ମାର୍କ କମ୍ ଅଛି। ଆପଣ ମାର୍କ ବଢ଼ାଇବାକୁ ଚାହୁଁଛନ୍ତି କି କୁହନ୍ତୁ, ମାତ୍ର ଏଥିପାଇଁ ଟଙ୍କା ଲାଗିବ। ଏମିତି କହି ଫୋନ୍ କରୁଛନ୍ତି ସାଇବର ଠକ। ଏପରି ଏକ ଅଭିଯୋଗ ମଧ୍ୟ ଥାନାରେ ହୋଇଛି। ଯୁକ୍ତ ଦୁଇ ମାର୍କ ବଢ଼ାଇଦେବା ଓ ପାସ୍ କରାଇଦେବା ଲୋଭ ଦେଖାଇ ଟଙ୍କା ମାଗୁଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଏହାକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏମିତି ଫୋନ୍ ଆସିଲେ ତୁରନ୍ତ ଅବଗତ କରାଇବା ସହ ଥାନାର ଦ୍ୱାରସ୍ଥ ହେବାକୁ ପରାମର୍ଶ ଦେଇଛି। ଆସନ୍ତା ମେ 15 ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆପାତତଃ ଆସନ୍ତା ସପ୍ତାହ ମଧ୍ୟରେ ଶେଷ ହେବ। ଏନେଇ ଠିକ୍ ସମୟରେ ମୂଲ୍ୟାଙ୍କନ ସାରି ରେଜଲ୍ଟ ପ୍ରକାଶ ଲକ୍ଷ୍ୟରେ ରହିଛି CHSE। ଏହି ସମୟରେ ସାଇବର ଠକ ମାତିଛନ୍ତି। ମିଛରେ ମାର୍କ ବଢ଼ାଇବା ପାଇଁ କହି ଟଙ୍କା ମାଗୁଛନ୍ତି। ଗତବର୍ଷ ମଧ୍ୟ ଏପରି ଅନେକ କଲ୍ ଆସିଥିଲା। ଗତକାଲି ଗଞ୍ଜାମ ଜିଲ୍ଲାର ଗଞ୍ଜାମ କଲେଜର ବିଜ୍ଞାନ ଛାତ୍ରୀଙ୍କୁ କେମିଷ୍ଟ୍ରି ପେପରରେ ପାସ୍ କରାଇଦେବା ପାଇଁ ଫୋନ୍ ଯାଇଥିଲା। ଏଥିପାଇଁ 4000 ଟଙ୍କା ମଧ୍ୟ ମଗାଯାଇଥିଲା। ଏନେଇ ଗଞ୍ଜାମ ଥାନାରେ ଛାତ୍ରୀଙ୍କ ପରିବାର ଅଭିଯୋଗ କରିଛନ୍ତି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।